କମେଡିରୁ ଆକ୍ସନ ସବୁଥିରେ ସେ ପରଫେକ୍ଟ। ଅଭିନୟ ସହ କରନ୍ତି ଜବରଦସ୍ତ ଡ୍ୟାନ୍ସ। ଆଜି ବି ବଲିଉଡରେ ରହିଛି ଗୋବିନ୍ଦାଙ୍କ ଜଲୱା। ଗୋବିନ୍ଦା ଏଇ ନାଁ ଆଜି ବି ଲୋକଙ୍କ ମନରେ ରାଜ କରୁଛି। 90 ଦଶକରେ ତାଙ୍କ ଅଭିନୟ ଲୋକଙ୍କ ମନକୁ ବେଶ୍ ଛୁଇଁଥିଲା। ଏବେ ବି ତାଙ୍କ ଗୀତ ବାଜିଲେ ପିଲାଠୁ ବୁଢ଼ା ଯାଏଁ ସବୁ ଝୁମି ଉଠନ୍ତି। ଆକ୍ଟିଂ ହେଉ ଅବା ଡ୍ୟାନ୍ସ, ସବୁଠି ସେ ନିଜର କରାମତି ଦେଖାଇଛନ୍ତି। କମେଡିଠାରୁ ଆକ୍ସନ ସବୁ ଫିଲ୍ମରେ ତାଙ୍କର ଅଭିନୟର ଯାଦୁ ବେଶ୍ ଆକର୍ଷଣୀୟ ରହିଛି। ନିଖୁଣ ଅଭିନୟ କରି ଦର୍ଶକଙ୍କ ହୃଦୟ ଜିତିଥିବା ବଲିଉଡର ଛୋଟେ ମିଆଁଙ୍କର ଆଜି ହେଉଛି ଜନ୍ମଦିନ। ଆଜି ଗୋବିନ୍ଦା 62 ବର୍ଷରେ ପାଦ ଦେଇଛନ୍ତି। ଗୋବିନ୍ଦା ଫିଲ୍ମରୁ ଦୂରେଇ ଯାଇଛନ୍ତି ସତ, ହେଲେ ବଲିଉଡରେ ତାଙ୍କର କ୍ରେଜ୍ ଏବେ ବି ରହିଛି। ଫିଲ୍ମରେ ତାଙ୍କୁ ଡ୍ୟାନ୍ସ ଶିଖାଇବାର ଆବଶ୍ୟକତା ପଡ଼ିନଥାଏ, କାରଣ ତାଙ୍କ ଭିନ୍ନ ଶୈଳୀର ଡ୍ୟାନ୍ସ ଓ ଆକ୍ସନ ପାଇଁ ସେ ଅନେକଙ୍କୁ ଦିୱାନା କରିଛନ୍ତି। ଆଉ ତାଙ୍କ ଅଭିନୀତ ଗୀତଗୁଡ଼ିକ ମଧ୍ୟ ବେଶ୍ ମନଛୁଆଁ। ତାଙ୍କ ଅଭିନୀତ ଗୀତଗୁଡ଼ିକ ହେଲା ସୁନୋ ମିଆଁ, ଲାଲ ଦୁପଟ୍ଟାବାଲି, କିସି ଡିସ୍କୋ ମେ ଯାଏଁ, ଓଏ ରାଜୁ, ଅଖିଓଁ ସେ ଗୋଲି ମାରେ, ଏମିତି ଆହୁରି ଅନେକ। ଗୋବିନ୍ଦାଙ୍କ ଡ୍ୟାନ୍ସ ଷ୍ଟାଇଲ୍ ଯୋଗୁଁ ସେ ବଲିଉଡରେ ଭିନ୍ନ ପରିଚୟ ସୃଷ୍ଟି କରିଛନ୍ତି। ଗୋବିନ୍ଦାଙ୍କ ପୁରା ନାଁ ଗୋବିନ୍ଦ ଅରୁଣ ଆହୁଜା। ଜନ୍ମ 21 ଡିସେମ୍ବର 1963 ମସିହା ମୁମ୍ବାଇରେ। ଗୋବିନ୍ଦାଙ୍କ ବାପା ଅରୁଣ କୁମାର ଆହୁଜା ଓ ମା ହେଉଛନ୍ତି ନିର୍ମଳା ଦେବୀ। ତାଙ୍କ ବାପା ମା ଉଭୟ ଫିଲ୍ମ ସହିତ ଜଡ଼ିତ। ବାପା ଅରୁଣ ଆହୁଜା ଏକ ହି ରାସ୍ତା ଓ ଔରତ ଭଳି ଫିଲ୍ମରେ ଅଭିନୟ କରିଥିଲେ। ପରେ ସେ ନିଜର ଏକ ଫିଲ୍ମ ପ୍ରଡ୍ୟୁସ୍ କରିଥିଲେ। ହେଲେ ଏହି ଫିଲ୍ମ ବକ୍ସ ଅଫିସରେ ବୁଡ଼ି ଯାଇଥିଲା। ଏହାପରେ ତାଙ୍କ ପରିବାରକୁ ଆର୍ଥିକ ସମସ୍ୟା ଘାରିଥିଲା। ପରିବାରର ଅବସ୍ଥା ବିଗିଡ଼ିବା ସହ ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା। ପରିବାର ଚଳାଇବା ପାଇଁ ଆଉ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଶେଷରେ ଗୋବିନ୍ଦାଙ୍କ ମା କାମ କରିଥିଲେ। ପାରିବାରିକ ସମସ୍ୟା ଭିତରେ କମର୍ସରେ ଗ୍ରାଜୁଏସନ୍ ଶେଷ କରିଥିଲେ ଗୋବିନ୍ଦା। ହେଲେ ତାଙ୍କୁ କେଉଁଠି ଚାକିରି ମିଳିନଥିଲା। ପରେ କିଛି ଲୋକ ତାଙ୍କୁ ଫିଲ୍ମରେ ଆସିବାକୁ ପରାମର୍ଶ ଦେଇଥିଲେ। ଏହାପରେ ସେ ଫିଲ୍ମରେ ପ୍ରବେଶ କରିଥିଲେ। ତନବଦନ ଫିଲ୍ମ ଜରିଆରେ ସେ ବଲିଉଡରେ ଡେବ୍ୟୁ କରିଥିଲେ। ଏହାପରେ ସେ କେବେ ବି ପଛକୁ ଫେରିନଥିଲେ। ଦୁଲ୍ହେ ରାଜା, ହଦ କର ଦି ଆପନେ, ଆଁଖେଁ, ରାଜା ବାବୁ, ଯୋଡ଼ି ନମ୍ବର 1, ସ୍ୱର୍ଗ, ସୋଲା ଅର ଶବନମ, ବଡ଼େ ମିଆଁ ଛୋଟେ ମିଆଁ, କୁଆଁରା ଓ ହିରୋ ନମ୍ବର 1 ଭଳି ହିଟ୍ ଫିଲ୍ମରେ ଅଭିନୟ କରି ଦର୍ଶକଙ୍କ ହୃଦୟ ଜିତିଥିଲେ ଗୋବିନ୍ଦା। ଏହାରି ମଧ୍ୟରେ ଗୋବିନ୍ଦା ବଲିଉଡରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। 11 ମାର୍ଚ୍ଚ 1987 ମସିହାରେ ଗୋବିନ୍ଦା ସୁନୀତା ଆହୁଜାଙ୍କୁ ବିବାହ କରିଥିଲେ। ଗୋବିନ୍ଦାଙ୍କ ଗୋଟିଏ ପୁଅ ୟଶବର୍ଦ୍ଧନ ଆହୁଜା ଓ ଝିଅ ଟିନା ଆହୁଜା। କିଛିଦିନ ତଳେ ଗୋବିନ୍ଦାଙ୍କ ଦାମ୍ପତ୍ୟ ଜୀବନରେ ବିବାଦ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ଖୁବ୍ ଚର୍ଚ୍ଚା ଲାଗିଥିଲା। 2004ରେ ଗୋବିନ୍ଦା କଂଗ୍ରେସରେ ଯୋଗ ଦେଇଥିଲେ। ଏହାସହ ମୁମ୍ବାଇରୁ ଲୋକସଭାକୁ ମଧ୍ୟ ନିର୍ବାଚିତ ହୋଇଥିଲେ। ହେଲେ 2008ରେ ସେ ରାଜନୀତି ଛାଡ଼ି ପୁଣି ଫିଲ୍ମ ଦୁନିଆକୁ ପ୍ରବେଶ କରିଛନ୍ତି। Bureau report, Kanak digital.